ମୋର ଲକ୍ଷ୍ୟ ଥିଲା ଡାକ୍ତର ହେବା ପାଇଁ। ତ ଆଜି ଏଇଠି ପ୍ରଥମ ଥର ଏଇ କଲେଜରେ, ବରୁଣେଶ୍ୱର କଲେଜରେ ଆଜି ପ୍ରଥମ ଥର ହେଉଛି ନିଟ୍ର ଆୟୋଜନ କରାଯାଇଛି। ତ ମୁଁ ବହୁତ ଖୁସି ଅଛି ଏକ୍ଜାମ୍ ପାଇଁ। ଆଉ ମୁଁ ବହୁତ ପରିଶ୍ରମ କରିଥିଲି, 13ରୁ 14 ଘଣ୍ଟା ପରିଶ୍ରମ କରିଛି ମୋ ଲକ୍ଷ୍ୟକୁ ହାସଲ କରିବା ପାଇଁ। ତ ଭାବୁଛି ଏକ୍ଜାମ୍ ଭଲ ହେବ।
ବିଂଝାରପୁର ଅଞ୍ଚଳରେ ବି ଲୋକ ବସବାସ କରୁଛନ୍ତି। ଏ ଅଞ୍ଚଳ ବହୁତ ଏରିଆ ଆଖପାଖ ଅଞ୍ଚଳ ଅଛି, ଯେଉଁଠି ବହୁତ କ୍ୟାଣ୍ଡିଡେଟ୍ ବି ଅଛନ୍ତି। ଏଠି ସେଣ୍ଟର ହେବାର ସବୁ ପ୍ରକାର ଯେଉଁ ଭିତ୍ତିଭୂମି ଦରକାର, ସେ ଭିତ୍ତିଭୂମି ଯେହେତୁ ଏ ମହାବିଦ୍ୟାଳୟରେ ଅଛି, ଏ ସେଣ୍ଟରରେ ଅଛି, ସେ ସବୁ ଅନୁଧ୍ୟାନ କରିକି ୟାକୁ ସେଣ୍ଟର ବୋଲି ବିବେଚନା କରିଛନ୍ତି। ସେଇ ବାବଦରେ ଆମ ପାଖରେ ଆକ୍ଚୁଆଲି କିଛି ତଥ୍ୟ ନାହିଁ। ସେ ଯେଉଁ କାହାକୁ କେଉଁଠି ପକାଯାଏ, ସେଇଟା ନିଟ୍ର ନିର୍ଦ୍ଦିଷ୍ଟ ଡିସିସନ୍, ସେଥିରେ କଲେଜ କର୍ତ୍ତୃପକ୍ଷ କହିପାରିବେନି। ତଥାପି ଆମେ ଯାହା ଜାଣୁଛୁ, ପ୍ରାୟ ଯାଜପୁର ଜିଲ୍ଲାରୁ ମ୍ୟାକ୍ସିମମ୍ ପିଲା ପଢ଼ିଛନ୍ତି, ପାଖ ଜିଲ୍ଲାରୁ ବି କିଛି ପିଲା ଏଠି ଆସିଛନ୍ତି। ଟାଇମିଂ ପିଲା ଏଣ୍ଟ୍ରି କରିବେ 11ଟା, 1:30 ପର୍ଯ୍ୟନ୍ତ ପିଲାଙ୍କର ଏଣ୍ଟ୍ରି ସମୟ ରହିଛି। 1:30 ପରେ କାହାକୁ ଆଲାଉ କରାଯିବ ନାହିଁ। କ୍ୟାମ୍ପସକୁ ପଶିଲା ପରେ ତାଙ୍କର ଫ୍ରିସ୍କିଂ ଆଉ ବାୟୋମେଟ୍ରିକ୍ ଚେକିଂ ହେବ। ତା ପାଇଁ NTA ତା'ର ଗ୍ରୁପ୍ ଏଠିକି ପଠାଇଛି। ସେମାନେ ତାକୁ ସବୁ ଚେକିଂ କରିସାରିଲା ପରେ ଝିଅ ପିଲାମାନଙ୍କ ପାଇଁ ଅଲଗା ରୁମ୍ ହେଇଛି, ପୁଅ ପିଲାଙ୍କ ପାଇଁ ଅଲଗା ରୁମ୍ ହେଇଛି। ତାର ସବୁ କାର୍ଯ୍ୟ ସରିଲା ପରେ ସେମାନେ ରୁମ୍କୁ ଯିବେ ଏବଂ 1:30ରୁ ଇନଭିଜିଲେଟର୍ସ କ୍ଲାସ୍କୁ ପଶିବେ। ପରୀକ୍ଷା ଟାଇମ୍ ରହିଛି 2ଟାରୁ 5ଟା 20।